ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଗୋଟେ ତାଇୱାନ ହ୍ୱାଇଟ୍ ଭେରାଇଟିର ପିଜୁଳିର କଟିଂ ବିଷୟରେ ଦେଖାଇଥିଲି। ଆଜି ଦେଖିବା ତାର ରେଜଲ୍ଟ କେମିତି ହେଇଛି, ଯେ ଆମ କଟିଂ କରିବାରେ ଉପଯୁକ୍ତ କଟିଂ କରିଛନ୍ତି କି ନାହିଁ, ଆଜି ଦେଖିବା। ଆସନ୍ତୁ ଦେଖିବା କେମିତି ଭାବରେ ଫଳ ଫଳିଛି। ଏଠି ଦେଖନ୍ତୁ, ମାନେ ଗୋଛା ହିସାବରେ ସବୁ ଫଳ ଧରିଛି। ପାଞ୍ଚ, ଏଠି ପାଞ୍ଚଟି, ଏଠି ଚାରୋଟି, ନଅଟି, ଏଠି ଚାରୋଟି, 10, 12, 13, 14, 15, ଏଠି ଦୁଇଟି, 17, 18, 19, 20। ଏପଟକୁ ଏଇପଟକୁ ଆସନ୍ତୁ। 21, 22, 23, 24, 25, 26, ଗୋଟେ 27, 28, 29, 30, 31, 32, 33, 34, 35, 35, 36, 37, 37, 38, 39। ଏଠି ସେମିତି ଛଅଟା, 40, 5, 45, 45। ଏଠି ବି ଚାରିଟା, 49ଟା ଫଳ ଫଳିଛି। ଆଉ ଆହୁରି ବି କଷି ଧରିଛି। ଫୁଲ ବି ଦେଖନ୍ତୁ, ଫୁଲ ବି ଫୁଟିଛି। ଏଠି ଦେଖନ୍ତୁ, ଫୁଲ ବି ଫୁଟିଛି, କଢ଼ ବି ପୁଣି ଆସିଛି। ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ କେତେ ପରିମାଣରେ କଢ଼ ଆସିଛି। ଏଠି ବି ଦେଖନ୍ତୁ କେତେ ପରିମାଣରେ ଏ ଡାଳରେ ବି ସେଟା କଢ଼ ଆସିଛି। ଏଠି ବି ଛୋଟ ଛୋଟ କଷି ବି ଅଛି। ଏଠି ବି ଯେଉଁ ଉପରଟାରେ ଦେଖନ୍ତୁ, ଏଠି ବି ସେଟା କଷି ଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ଏଇଭଳି ଭାବରେ ଫଳଟା ରୁହେ, ତାହେଲେ କ'ଣ ଏ ଗଛ ସମ୍ଭାଳିବ? ଗଛ ସମ୍ଭାଳିବ ନାହିଁ। ତେଣୁ ଆମେ କ'ଣ କରିବା ନା, ଆମକୁ ହେଉଛି, କାରଣ ୟା ପୂର୍ବରୁ ଯେତେବେଳେ ମୁଁ ପ୍ରଥମେ ଫଳ ନେଇଥିଲି, 4 କିଲୋ, 4.5 କିଲୋ ଭିତରେ କି 5 କିଲୋ ଭିତରେ ମୁଁ ଫଳ ନେଇଥିଲି। ତାପରେ ଯେତେବେଳେ କଟିଂ କଲି, କଟିଂ କଲା ପରେ ସାରିଲା ପରେ ଯେତେବେଳେ ଫଳ ଆସିଲା, ଫଳ ଏତେ ପରିମାଣରେ ଫଳ ଆସିଛି, ଯେଉଁଟାକି ମାନେ ଗଛ ଯଦି ଫଳଟା ମୁଁ ଶେଷ ପର୍ଯ୍ୟନ୍ତ ରଖିବି, ତାହେଲେ ଗଛ ଫଳ ଭାଙ୍ଗିଯିବ। ତେଣୁ ବର୍ତ୍ତମାନ ଆମେ କ'ଣ କଲେ ଆମ ଗଛକୁ ସେପ୍ ଦେବା, ଗଛ ବି ତାର ଫଳକୁ ଖାଦ୍ୟ ଦେଇପାରିବ, ଆଉ ମାନେ ଗଛର ଷ୍ଟ୍ରେନ୍ଥ ବି ଠିକ୍ ରହିବ। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ କିଛି ଫଳକୁ ଆମେ ନିଜ ହାତରେ ଭାଙ୍ଗି ଦେବାକୁ ପଡ଼ିବ। ଯେଉଁଟାକି ଏଇ ଦେଖୁଛନ୍ତି, ଏଇ ଧରନ୍ତୁ ତିନିଟା ଫଳ ଅଛି। ଏ ତିନିଟା ଜାଗାରେ ଏଇ ଆମ ମଝି ଫଳ, ଯେଉଁଟାକି ଗୋଟିଏ ଡେମ୍ଫ ଲାଗିଛି, ଲମ୍ବା ଡେମ୍ଫ, ତାକୁ ଛାଡ଼ି ଆମେ ଏଇ ଫଳ ଗୁଡ଼ିକୁ ଯଦି ଭାଙ୍ଗି ଦିଅନ୍ତି, ଏଇ ଫଳ ଗୁଡ଼ିକୁ ଯଦି ଆମେ ଭାଙ୍ଗି ଦିଅନ୍ତି, ତାହେଲେ ଆମର ଗୋଟିଏ ଗୋଟିଏ ଫଳ ରୁହେ, ତାହେଲେ ଫଳ ମିନିମମ୍ 400ରୁ 500 ଗ୍ରାମ ଭିତରେ ହେବ। ସେଇ ହିସାବରେ ରହିଲେ ଧରନ୍ତୁ 50 60ଟା ଆହୁରି ଫଳ ଧରିଛି, ଏମିତି ରହିକି ଯେ 30ଟା ଭିତରେ ଫଳ ରୁହେ, ତାମାନେ 30 ଚୋ ମିନିମମ୍ 400 ଗ୍ରାମ ହିସାବରେ ହେଲେ 3 ଚୋ 12, 12 କିଲୋର ଉର୍ଦ୍ଧ୍ୱ ଫଳ ଧରିବ। ତେଣୁ ସେ ଗଛ ବି ସମ୍ଭାଳି ପାରିବ, ଗଛ ବି ତାର ଖାଦ୍ୟ ଦେଇପାରିବ। ଏଇ ଯେଉଁ ଦେଖୁଛନ୍ତି, କେବଳ ଏଇ ସିଙ୍ଗିଲ୍ ଫଳକୁ ସବୁ ଆମେ ଛାଡ଼ିଦେବା, କାରଣ ଏଇ ଫଳ ବହୁତ ବଡ଼ ସାଇଜ୍ର ହେବ, ନିହାତି 400 450 ଭିତରେ ହେବ। ଏଇସବୁ ଫଳ ଆମେ ଆକୁ ଭାଙ୍ଗିଦେବା। ଏମିତି ଭାଙ୍ଗିଦେଲେ ବର୍ତ୍ତମାନର ହିସାବ ଯଦି ଆମେ କରିବା, ଯେତିକି ଫଳ ଅଛି ପାଖାପାଖି 20ରୁ 25 କିଲୋ, କିନ୍ତୁ ଗଛର ସହ୍ୟ କରିବାର ଶକ୍ତି ନାହିଁ। ତେଣୁ ଆମେ ଗଛରୁ ଫଳ ଗୁଡ଼ିକ ନଷ୍ଟ କରିବାକୁ ପଡ଼ିବ, କଲେ ଆମେ ଯାଇକି ଠିକ୍ ଭାବରେ ଫଳ ପାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହିପରି ଭାବେ ସବୁ ଫଳକୁ ଭାଙ୍ଗିବାକୁ ପଡ଼ୁଛି। ଆହୁରି ଏଇଠି ବି ଦେଖନ୍ତୁ, ଏଠି ବି କିଛି ଫଳ ଏମିତି, ଏଇ ଯେଉଁଟା ତିନିଟା ଫଳ ଅଛି, ସେ ଫଳକୁ ବି ଏମିତି ମୁଁ ଭାଙ୍ଗିକି ପକାଇଦେବି, କାରଣ ଅଧିକ ଫଳ ରହିବା ଦରକାର ନାହିଁ। ଅଧିକ ଫଳ ରହିଲେ ମୋର ଗଛଟି ନଷ୍ଟ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଉପଯୁକ୍ତ ସମୟରେ ଉପଯୁକ୍ତ ଯଦି ଆମେ ତା'ର ଟ୍ରିଟମେଣ୍ଟ କରନ୍ତି କିମ୍ବା ଠିକ୍ ଟାଇମ୍ରେ ତା'ର ଯେଉଁ ଯାହା ଜିନିଷ ଆବଶ୍ୟକ, ଧରନ୍ତୁ ବର୍ତ୍ତମାନ ଯଦି ମୁଁ ଫଳଟା ରଖିଦେଇଥାନ୍ତି କି ରଖିବି, ମୁଁ ତ ସବୁ ଭାଙ୍ଗି ନାହିଁ ଆପଣଙ୍କ ସାମ୍ନାରେ, କିନ୍ତୁ ଆହୁରି କିଛି ଭାଙ୍ଗିବି। ଏଇଭଳି ଭାବରେ ତା'ର ଠିକ୍ ସମୟରେ ଠିକ୍ ମାନେ ଯତ୍ନ ନେଲେ, ଯେତେବେଳେ ଆବଶ୍ୟକ ହେଉଥିବ କି ଫଳ ରଖିବା ପାଇଁ ଫଳର ବ୍ୟବସ୍ଥା କଲେ କିମ୍ବା ଫଳ ଝଡ଼େଇବା ପାଇଁ ବ୍ୟବସ୍ଥା କଲେ, ଆମେ ଗଛ ବି ସୁସ୍ଥ ରହିବ ଆଉ ଫଳ ବି ଟିକେ ଭଲ ରକମ ହେଇପାରିବ। ଆଉ ଏ ଭେରାଇଟି ଏମିତି ଗୋଟେ ଭେରାଇଟି, ମୋ ବଗିଚାରେ ମୁଁ L49ର ଭେରାଇଟିର ଗଛ ଲଗେଇଛି, ଯେଉଁଟାକି ଧଳା ଭେରାଇଟିର କଥା କହୁଛି। L49, ଥାଇ 7 ଭେରାଇଟିର ଲଗେଇଛି, VNR ବିହି ସେ ଭେରାଇଟିର ଲଗେଇଛି, ଆଉ ଏ ତାଇୱାନ ହ୍ୱାଇଟ୍ଟା ବି ଲଗେଇଛି।
ଯେଉଁଟାରେ କି ମାନେ ଚାରିଟାଙ୍କ ପସନ୍ଦର କାହାର କେମିତି ପସନ୍ଦ ତ ମୁଁ କହିପାରିବିନି, କିନ୍ତୁ ମୋର ଯେଉଁ ପସନ୍ଦ ତାଇୱାନ ହ୍ୱାଇଟ୍ ଭେରାଇଟିଟା ଏତେ ସୁନ୍ଦର ଟେଷ୍ଟ, ଯେଉଁଟାକି ଆପଣ ତ ଦେଖୁଛନ୍ତି ଫଳ ମାତ୍ର 16 ମାସର ଗଛ, ଯେଉଁଟାକି ପୂର୍ବ ଥର ମୁଁ ଥରେ ଫଳ ନେଇଥିଲି ଏବଂ ଏଇଟା ହେଉଛି ତାର ଦ୍ୱିତୀୟ ଫଳ। ଦ୍ୱିତୀୟ ଫଳରେ ଏତିକି ପରିମାଣରେ ଫଳ ଆସିଛି। ଯଦି ସବୁ ଫଳ ରଖେ, ନିହାତି ଅତି କମ୍ରେ ମାନେ 25 କିଲୋରୁ ଉର୍ଦ୍ଧ୍ୱ ବରଂ ହେବ, କମ୍ ହେବନି। ତେଣୁ ସେଇ ହିସାବରେ ମାନେ ଆମେ ଯଦି କମର୍ସିଆଲ ହିସାବରେ ତାଇୱାନ ହ୍ୱାଇଟ୍ କରନ୍ତି, ଫଳ ସ୍ୱାଦିଷ୍ଟ ସହ ମାନେ ଅଧିକ ବି ଲାଭବାନ ହେବ। ଆହୁରି ଗୋଟେ ସବୁଠାରୁ ଭଲ ଗୁଣ ଅଛି, ଆର କିପିଂ କାପାସିଟି ବି ବହୁତ ଦିନ ଅଧିକ ଅଛି, ଯେଉଁଟାକି ଗଛ ଉପରେ ସେ ପାଚିକି ମାନେ 5-7 ଦିନରୁ 8 ଦିନ ପର୍ଯ୍ୟନ୍ତ ସେ ଗଛରେ ରହିପାରିବ, ଯେଉଁଟାକି ନଷ୍ଟ ହେବନି। ଯେଉଁଟାକି ପ୍ରାୟ କିଛି ଭେରାଇଟି ଅଛି ଆଉ କିଛି ଭେରାଇଟି ଏସବୁ ନାହିଁ, ତା ଭିତରୁ ଇଏ ହେଉଛି ଅନ୍ୟତମ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।